ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଓ ରାୟଗଡ଼ା ସଡ଼କରେ ଯାତାୟାତ କରୁଥିବା ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର ଓ ସୁନା ଅଳଙ୍କାର ଝାମ୍ପି ନେଉଥିବା ତିନି ଜଣ ଚୋରଙ୍କୁ ଧରିବାରେ ସଫଳତା ହାସଲ କରିଛନ୍ତି। ସୂଚନା ଅନୁଯାୟୀ, ଶେଷଖାଲ ପୋଲିସ ଥାନାରେ 7ଟି ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର ଓ ସୁନା ଅଳଙ୍କାର ଝାମ୍ପି ଚୋରି ଘଟଣାର ଏତଲା ଆବେଦନକୁ ଆଧାର କରି ଶେଷଖାଲ ଥାନା ପୋଲିସ ଜୋରସୋର ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳତା ହାସଲ କରିଛି। ସେମାନେ ହେଲେ ପ୍ରଥମ ଚୋର ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ବାସିନ୍ଦା ମିନାକା ସୂର୍ଯ୍ୟକୁମାର ଓ ଦ୍ୱିତୀୟ ଚୋର ରାୟଗଡ଼ା ସହରର ତୁମ୍ବିଗୁଡ଼ା ଗାଁର ବାସିନ୍ଦା ସିଦ୍ଧୁ ମେଲାକା। ଏହି ଦୁଇ ଜଣ ଚୋର ମୂଳତଃ ବାହାର ଗ୍ରାମର ଲୋକ। ଝୋଲା ବ୍ରିଜ, ବୈରାଗୀ ହାଲୁଆ ଓ ମଝି ଘଡ଼ିଆଣୀ ମନ୍ଦିର ଦର୍ଶନ କରିବା ନିମନ୍ତେ ଆସିବା ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କୁ ନିର୍ଜନ ଓ ଜଙ୍ଗଲ ସ୍ଥାନରେ ସେମାନଙ୍କ ଗତିବିଧି ଲକ୍ଷ୍ୟ କରି ସୁବିଧା ସୁଯୋଗ ଦେଖି ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର, ସୁନା ଅଳଙ୍କାର ଝାମ୍ପି ନେଇ ଖସି ପଳାଇଛନ୍ତି। ବେଳେବେଳେ ଚଳନ୍ତା ମୋଟରସାଇକେଲ ଚଲାଇ ଯାଉଥିବା ସମୟରେ ମଧ୍ୟ ସେମାନେ ମହିଳାଙ୍କଠାରୁ ସୁନା ଅଳଙ୍କାର ଝାମ୍ପି ନେଇଥାନ୍ତି। ଫଳସ୍ୱରୂପ ମୋଟରସାଇକେଲ ପଛ ପାର୍ଶ୍ୱରେ ବସିଥିବା ମହିଳା ଓ ତାଙ୍କ ଚାଳକ ବ୍ୟକ୍ତିଙ୍କୁ ମଧ୍ୟ ଦୁର୍ଘଟଣା ସମ୍ମୁଖୀନ ହୋଇ ଆଘାତ ପାଆନ୍ତି। ତୃତୀୟ ଚୋର ଉକ୍ତ ସୁନା ଅଳଙ୍କାରଗୁଡ଼ିକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ବାସିନ୍ଦା ପିଚନ୍ଦ୍ର ଶେଖର ଦ୍ୱାରା ବିକ୍ରି କରି ଦେଇଥାନ୍ତି। ଶେଷଖାଲ ପୋଲିସ ସେମାନଙ୍କ ନିକଟରୁ 212 ଗ୍ରାମ ସୁନାଗହଣା ଓ ଚାରୋଟି ମୋବାଇଲ ଫୋନ ଓ ଗୋଟିଏ ପଲସର ମୋଟରସାଇକେଲ ଜବତ କରିଛନ୍ତି। ତିନି ଚୋରକୁ କୋର୍ଟ ଚାଲାଣ କରାଯାଇଛି।
26/2024 ତକ ହେଇଥିଲା ଆମର ଟୋଟାଲ 7 କେସେସ୍। ତ ଆମେ ସେଇ କେସ୍କୁ ଡିଟେକ୍ଟ କରିଛୁ। ଡିଟେକ୍ଟ କରିକି ଆମର ରିକଭରି ହେଲା 212 grams of gold.
Santosh ପଳେଇ ଆସୁଛି ମୋବାଇଲ।
So ସେ ଉପରେ ଆମେ ଆଜିର ପ୍ରେସ୍ ମିଟ୍ ଅଛି। So and in that case ଆମେ ଆରେଷ୍ଟ କରିଛୁ ତିନି ଜଣଙ୍କୁ ଆଣ୍ଡ ଦୁଇ ଜଣ ଆଣ୍ଡ ସିଜର କରିଛୁ 212 grams of gold and four mobile phones and one black color Pulsar which was used for the crime.
ହୁଁ। କ'ଣ ଦଫା ଲାଗିଛି କ'ଣ ସାର୍? ଦଫା Section sir.
ସେକ୍ସନ।
Section 392 ସବୁ କେସେସ୍ ହେଇଥିଲା 392 ସେକ୍ସନରେ ଆଣ୍ଡ ସେଇ କେସ୍ରେ ଏବେ କନଭର୍ଟ ହେବ 392 ଆଉ 34 and ଆଉ ରିସିଭର के against section number 434
34 receiver. 392, 411 and 34.
34।
ଆଉ ସାର୍, ଏମାନେ କେଉଁଠିର, କ'ଣ ଆଙ୍କ ବିରୁଦ୍ଧରେ ପୂର୍ବରୁ କ'ଣ କେସ୍ ଫେସ୍ ଅଛି କି?
ଆରେ ଲାଉଡଲି କୁହନ୍ତୁ।
ନାଇଁ, ଏମାନଙ୍କ
ନାଇଁ, ଏଇ ଯୋଉ ଏମାନଙ୍କୁ ଆପଣ ଆରେଷ୍ଟ କଲେ, ଏମାନଙ୍କ ପୂର୍ବରୁ କିଛି କେସ୍ ଅଛି କି?
ସେ ସବୁ କେସ୍ କେତେ କେସ୍ ଆମେ ଏମାନଙ୍କୁ ଆଣିଥିଲୁ କେସ୍ ନମ୍ବର
ତାପରେ କେତେ ଏବେ ତ ଫେରାର ଅଛି?
69।
69/2024 କେସ୍ରେ, but during the course of interrogation ଏମାନେ they have confessed total seven cases. So case number 104/23, that was in happened in 4th of November 2023, right? And case number 15/24, that was happened on February 14th. Case number 26, that happened on February 29th. Case number 29/24, that happened on 13th March. ହେଇଥିଲା ଆମର ଶେଷକାଲ police station. They were taking advantage ଆମର border ଅଛି, ସେମାନେ they are from Parvathipuram only. So they were taking up that border and the forest area say and they were doing the snatching. And also ଆମେ ମଧ୍ୟରେ we have increased the patrolling ସବୁ ଚେଷ୍ଟା କରିଥିଲୁ, but ଏମାନେ shift କରିଥିଲୁ like interior areas ରେ। Interior areas ରେ ବି ସେମାନେ target କରିଥିଲୁ ସ୍କୁଲ ଟିଚର ଏମିତି ଲୋକ।
ସାର୍, ଏଇ ମିନାକା ସୂର୍ଯ୍ୟକୁମାର ଆଉ ସିଦ୍ଧୁ ମେଲକା ଭିତରେ ସେମାନଙ୍କର ରିଲେସନ କେମିତି ହେଇଥିଲା ସାର୍? ରିଲେସନ କେମିତି ଡେଭଲପମେଣ୍ଟ ହେଇଥିଲା?
ସେ ଆମର ଆଇସି
ମ୍ୟାଡ଼ାମ ଟିକେ କହିପାରିବେ ଏମାନଙ୍କ ଭିତରେ
ହଁ, ସେମାନଙ୍କର ମାନେ ରିଲେଟିଭ ସେମାନେ ଲାଗିବେ, ରିଲେଟିଭ ଲାଗିବେ।
ଆଚ୍ଛା, ରିଲେଟିଭ୍ସରୁ ଏଇ ପ୍ରକାର ସ୍ନାଚିଂ ଏସବୁ କରିବା।
ଆଜ୍ଞା।
ଏମାନେ ଆଉ ଜିଲ୍ଲାର ଅନ୍ୟ କିଛି ଥିବା କିଛି ଇଣ୍ଟରୋଗେସନ ଚାଲିଛି କି ସାର୍?
ହଁ, ଏରିଆର କିଛି ଇନଭଲଭମେଣ୍ଟ ଅଛି କି କ'ଣ?
ଏବେ ପର୍ଯ୍ୟନ୍ତ କିଛି ଆସୁନାହିଁ, ଇନଭେଷ୍ଟିଗେସନ ତଦନ୍ତ ଚାଲୁଛି ଏବେ।
ଇନଭେଷ୍ଟିଗେସନ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।